ଦିନକୁ ଦିନ ବଢ଼ି ଚାଲିଛି ପେଟ୍ରୋଲ ଦର। କିଛି ଦିନ ହେଲାଣି ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି ପେଟ୍ରୋଲ। ଓଡ଼ିଶାରେ 70 ଛୁଇଁଥିବା ବେଳେ ମୁମ୍ବାଇର ଏହାର ଦର ରହିଛି 80। କିନ୍ତୁ ପେଟ୍ରୋଲ ଦରର ଭିତିରି କଥା ଯଦି ଆପଣ ଜାଣିବେ, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପେଟ୍ରୋଲ ଲିଟର ପିଛା ଦର ହେଉଛି ମାତ୍ର 30 ଟଙ୍କା 84 ପଇସା। କିନ୍ତୁ ବିଭିନ୍ନ ଟିକସ ପାଇଁ ଆପଣଙ୍କୁ ଦେବାକୁ ପଡୁଛି 70 ଟଙ୍କା।
ତେଲ ଦର ଚିନ୍ତା ବଢ଼ାଉଛି। ବାହାରେ କମୁଛି, ଦେଶରେ ବଢ଼ୁଛି। ସାରା ଦେଶରେ ଏ ହେଉଛି ପେଟ୍ରୋଲ ଓ ଡିଜେଲକୁ ନେଇ ସ୍ଥିତି। ଟିକସ ବୋଝ ଖାଉଟିଙ୍କ ମୁଣ୍ଡ ଉପରେ ଚଡ଼କ ପକାଇଛି। ଲିଟରଟିଏ ପେଟ୍ରୋଲ ପାଇଁ ଗ୍ରାହକ ଗଣୁଛନ୍ତି 39 ଟଙ୍କା ଟିକସ। ଏଥିରେ ଉଭୟ ରାଜ୍ୟ ଓ କେନ୍ଦ୍ରର ଟିକସ ଅନ୍ତର୍ଭୁକ୍ତ, ଯାହାକୁ ନେଇ ଏବେ ସବୁ ସ୍ତରରେ ଉଠିଛି ପ୍ରତିବାଦର ସ୍ୱର।
ଜିଏସଟି ଅଧୀନକୁ ପେଟ୍ରୋଲିୟମ ଜାତ ସାମଗ୍ରୀ ଆଣିବା ପାଇଁ କେନ୍ଦ୍ର କିମ୍ବା ରାଜ୍ୟ ପ୍ରସ୍ତୁତ ନୁହନ୍ତି, କାରଣ ବଜେଟ୍ ବାବଦ ସିଂହଭାଗ ଅର୍ଥ ଏହି କ୍ଷେତ୍ରରୁ ଆସୁଛି। ନା କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି କମାଇବାକୁ ପ୍ରସ୍ତୁତ ଅଛି, ନା ରାଜ୍ୟ ସରକାର ଭାଟ୍ କମାଉଛନ୍ତି।
2014 ପରଠାରୁ କେନ୍ଦ୍ର ସରକାର 9 ଥର ଉତ୍ପାଦ ଶୁଳ୍କ ବୃଦ୍ଧି କରିଥିବା ବେଳେ ରାଜ୍ୟ ସରକାର ଭାଟ୍ 2 ଥର ବଢ଼ାଇଛନ୍ତି। ଫଳରେ ଦର ତୁଳନାରେ ଟିକସ ଅଧିକ ପଡୁଛି।
କେନ୍ଦ୍ର ସରକାର ତ ମୁଁ ଭାବୁଛି ବୋଧେ ଏବେ 21 ଟଙ୍କା ପାଖାପାଖି ଏକ୍ସାଇଜ୍ ଡ୍ୟୁଟି ଆକାରରେ ନେଉଛନ୍ତି ପର୍ ଲିଟର, ଯେଉଁଟାକି ଗୋଟେ ଟାଇମ୍ରେ 7-8 ଟଙ୍କା ଥିଲା। ତ କେନ୍ଦ୍ର ସରକାରଙ୍କ ବି ଆଶ୍ୱାସନ ଥିଲା ଯେ ଦରଦାମ ବଢ଼ିଲେ ସରକାର ଟିକସ କମେଇକିରି ଦରଦାମ ବଢ଼ିବାକୁ ଦେବେ ନାହିଁ। ଏବଂ ରାଜ୍ୟ ସରକାର ମଧ୍ୟ ସେଇଭଳି ଭ୍ୟାଟ୍ 2% ବଢ଼େଇଥିଲେ, ସେଇଟାକୁ ମଧ୍ୟ ଦର ବଢ଼ିଲେ ହ୍ରାସ ପାଇବା କଥା।
ଏବେ ନଜର ପକାନ୍ତୁ ଗ୍ରାହକ କ୍ଷତି ସହୁଥିବା ବେଳେ କିଏ ଲାଭ ପାଉଛନ୍ତି। ପେଟ୍ରୋଲରୁ କେନ୍ଦ୍ରୀୟ ଟିକସ 112% ଓ ଡିଜେଲରୁ ଟିକସ 300% ବଢ଼ିଛି। ପେଟ୍ରୋଲରୁ ରାଜ୍ୟ ଟିକସ 22% ଓ ଡିଜେଲରୁ ଟିକସ 28% ବଢ଼ିଛି। ତୈଳ କମ୍ପାନୀଙ୍କର ମିଳିତ ଲାଭ 64% ବଢ଼ିଛି। 2014 ପରଠାରୁ ଇଣ୍ଡିଆନ୍ ଅଏଲର ଲାଭ 210% ବଢ଼ିଛି। ଏଚ୍ପିସିଏଲ୍ର ଲାଭ 526% ଓ ବିପିସିଏଲ୍ର ଲାଭ 224% ବଢ଼ିଛି। ସେହିଭଳି ପେଟ୍ରୋଲ ପମ୍ପ ଡିଲରଙ୍କ କମିଶନ 60% ବଢ଼ିଛି। ଏହି ତମାମ ତଥ୍ୟ ଗୋଟିଏ କଥା ପ୍ରମାଣିତ କରୁଛି, ଖାଉଟିଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଲାଭରେ ଅଛନ୍ତି।
ପେଟ୍ରୋଲିୟମ ଜାତ ଦ୍ରବ୍ୟରେ ଯେଉଁ ଦର ବଢ଼ାଉଛନ୍ତି କେନ୍ଦ୍ର ସରକାର, ସେଥିରେ ନ୍ୟାୟ ରଖୁନାହାନ୍ତି ସାଧାରଣ ଲୋକଙ୍କ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ଯେଉଁଟା ଉଦ୍ଦିଷ୍ଟ ହୋଇସାରିଛି, ସେ ତାଙ୍କର ଆର୍ଥିକ ପରିଚାଳନାରେ ଏଇଥିରୁ ହିଁ କେବଳ ଭରଣା କରିପାରିବେ। ତା ସେଥିରେ ହସ୍ତକ୍ଷେପ କରିବା ଅର୍ଥ ରାଜ୍ୟ ଅର୍ଥନୈତିକ ବ୍ୟବସ୍ଥାକୁ ସଂକୁଚିତ କରିବା ପାଇଁ କେନ୍ଦ୍ରର ଏକ ସୁଚିନ୍ତିତ ଯୋଜନା।
ଏଇଟା ପ୍ରଥମରେ ବ୍ୟବସ୍ଥାଟା ସେମିତି ହେଇଯାଇଛି, ଯେଉଁଟାକି ଆମେ ସୁଧାର କରିବା ନିହାତି ଦରକାର। ମୁଁ ବି ସହମତ ହେବି, ସୁଧାର କରିବା ନିହାତି ଦରକାର।
ଗୋଟିଏ ଲିଟର ପେଟ୍ରୋଲ ଦର କିଭଳି 70 ଟଙ୍କା ଛୁଉଁଛି ନଜର ପକାନ୍ତୁ। ବିଶୋଧନାଗାରରେ 21 ଟଙ୍କା 50 ପଇସା। ଯଦି ଏଥିରେ ପ୍ରବେଶ ଶୁଳ୍କ, ବିଶୋଧନାଗାର ପ୍ରକ୍ରିୟାକରଣ, ଲ୍ୟାଣ୍ଡିଂ କଷ୍ଟ, ଅନ୍ୟାନ୍ୟ ପରିଚାଳନା ଖର୍ଚ୍ଚ, କମ୍ପାନୀମାନଙ୍କର ମାର୍ଜିନ୍, ପରିବହନ ଖର୍ଚ୍ଚ ଇତ୍ୟାଦି 9 ଟଙ୍କା 34 ମିଶେ, ତାହେଲେ ବିନା ଟିକସରେ ପେଟ୍ରୋଲ ଦର 30 ଟଙ୍କା 84 ପଇସା ହେବା କଥା। ହେଲେ ଏଥିରେ କେନ୍ଦ୍ର ଏବଂ ରାଜ୍ୟ ବାବଦ ଟିକସ 38 ଟଙ୍କା 41 ପଇସା ମିଶୁଛି। ଫଳରେ ଗୋଟିଏ ଲିଟର ପେଟ୍ରୋଲ ଦର ଟିକସ ପରେ 69 ଟଙ୍କା 25 ପଇସା ଛୁଉଁଛି। ଏସବୁ ଭିତରେ କିନ୍ତୁ ଟିକସ କମାଇବାକୁ ରାଜ୍ୟ କିମ୍ବା କେନ୍ଦ୍ର କେହି ପ୍ରସ୍ତୁତ ନୁହନ୍ତି। ଗୋଟିଏ ପଟେ ଦର ବୃଦ୍ଧି ଆଉ ଅନ୍ୟପଟେ ଜିଏସଟି ଭିତରକୁ ପେଟ୍ରୋଲିୟମ ସାମଗ୍ରୀକୁ ଆଣିବାକୁ ଦାବି। ଏହାରି ଭିତରେ ନଜର କିଭଳି ସମାଧାନର ସୂତ୍ର ବାହାର କରୁଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ଇନପୁଟ ସହ ଦେବାଶିଷ ସାସମଲ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।